ଓଡିଶା ବାସୀଙ୍କୁ ନମସ୍କାର। ମୋ ସ୍ୱାମୀ କିନ୍ତୁ ବଞ୍ଚେଇ ଦିଅନ୍ତୁ, ତାକୁ ସମସ୍ତଙ୍କର ସାହାଯ୍ୟର ହାତ ବଢ଼େଇଲେ।
ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ଲଗାତାର ଅଞ୍ଚଳର ଟିକନିକ ଖବର ଦେଖେଇଛୁ, କିଛି ସୁବିଧା ଅସୁବିଧା ବି ଆପଣଙ୍କୁ ଅବଗତ କରେଇଛୁ। ଖାଲି ଖବର ଦେଖାଇବା ଦାୟିତ୍ୱ ବହନ କଲେ ହେବ ନାହିଁ। ଗଣମାଧ୍ୟମର କାର୍ଯ୍ୟ ହେଉଛି ଖବର ଦେଖାଇବା ଏବଂ ଖବର ଦେଖାଇ ସାରିଲା ପରେ ତାହାର କେଉଁଭଳି ଭାବରେ ସମାଧାନ କରିବା, ନଚେତ୍ କିଛି ସାହାଯ୍ୟ ସହଯୋଗ କରିବା, ଏହାକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛୁ ଏବଂ ଅଞ୍ଚଳର ବିକାଶ କରି ଆପଣଙ୍କ ସହିତ ସଦାସର୍ବଦା ଦେଖେଇଛୁ। ଆମ ସତ୍ୟବାଦୀ ଅଞ୍ଚଳର ଗୋଟେ ଏଭଳି ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖିବାକୁ ଚାହିଁବୁ। ଆଶା କରିବୁ ଏ ଖବର ଦେଖି ସାରିଲା ପରେ ଆପଣ ଏହି ବ୍ୟକ୍ତିଙ୍କୁ କିଛି ସାହାଯ୍ୟ ସହଯୋଗ ଯଦି କରିବେ, ନିଶ୍ଚିତ ପକ୍ଷେ ସେ ଉପକୃତ ହେବେ ଏବଂ ତାଙ୍କର ପରିବାରଟି ପୁଣି ହସି ଉଠିବ। ସତ୍ୟବାଦୀ ଅଞ୍ଚଳର ଜନୈକ ବ୍ୟକ୍ତି, ବୟସ ପାଖାପାଖି 32 ହେବ, ନାଁ ରହିଛି ବିଷ୍ଣୁ ପ୍ରସାଦ ସାହୁ। ଅଞ୍ଚଳରେ କାର୍ଯ୍ୟ କରୁଥିଲେ, ନିଜେ ନିଜ ଗୋଡ଼ରେ ଛିଡ଼ା ହୋଇ ନିଜ ପରିବାରକୁ ସକ୍ଷମ କରୁଥିଲେ, ନିଜ ପରିବାର ପ୍ରତିପୋଷଣ କରନ୍ତି। ସାଙ୍ଗରେ ରହିଛନ୍ତି ତାଙ୍କର ପରିବାର, କୁନି ପୁଅଟେ ଏବଂ ସ୍ତ୍ରୀ ରହିଛନ୍ତି। ତାଙ୍କୁ ଦୁଇ ଓଳି ଦୁଇମୁଠା ଖାଇବାକୁ ଦେବା ପାଇଁ ସେ ସଦାସର୍ବଦା ଚେଷ୍ଟିତ ଥିଲେ ଏବଂ ତାଙ୍କ ମୁହଁରେ ହସ ଫୁଟେଇ ପାରୁଥିଲେ। କିନ୍ତୁ ଗୋଟେ ସମୟ ଆସିଲା, ବର୍ତ୍ତମାନ ସେ ନିଃସ୍ୱ ହୋଇପଡ଼ିଛନ୍ତି ଏବଂ ବର୍ତ୍ତମାନ ସାଧାରଣ ଜନତାଙ୍କର ସାହାଯ୍ୟ ସହଯୋଗ ସେ ଲୋଡ଼ୁଛନ୍ତି। କାରଣ ଯଦି ସାଧାରଣ ଜନତାଟି ଯଦି ତାଙ୍କୁ ସାହାଯ୍ୟ ସହଯୋଗ କରିବେ, ତେବେ ନିଶ୍ଚିତ ପକ୍ଷେ ତାଙ୍କର ସେଇ ପୁରୁଣା ପରିବାରଟି ପୁଣି ଥରେ ହସି ଉଠିବ। ସିଧାସଳଖ ଯିବା, ଆଲୋଚନା କରିବା। ବିଷ୍ଣୁପ୍ରସାଦ ସାହୁ ଅଛନ୍ତି ଆମ ସହିତ। ଏଭଳି ଘଟଣା କହିବୁ ଯାହା ଆପଣଙ୍କ ମନକୁ ବି ବ୍ୟଥିତ କରିବ। ବିଷ୍ଣୁପ୍ରସାଦ ବସିଛନ୍ତି। ବିଷ୍ଣୁପ୍ରସାଦ ଏବେ ସମ୍ପୂର୍ଣ୍ଣ ଭାବେ ଦୁଇଟି କିଡନୀ ତାଙ୍କର ନଷ୍ଟ ହୋଇସାରିଛି। ଦୁଃଖଦ ସମୟ। ଖବର ଶୁଣୁଥିବେ ଆପଣ, ଯେତେବେଳେ ଆମେ ପରିବେଷଣ କରୁଛୁ ଆମ ମନକୁ କଷ୍ଟ ଆସୁଛି, କହିବାକୁ ସକ୍ଷମ ଆସୁନାହିଁ, କିଭଳି ଭାବରେ ଆମେ ବର୍ଣ୍ଣନା କରୁଛୁ ତାହା ବି ଅବର୍ଣ୍ଣନୀୟ। କିନ୍ତୁ ଏଭଳି ପରିସ୍ଥିତିରେ ଗୋଟେ ଘରେ ନିଜ ପରିବାର ସଦସ୍ୟ, ନିଜ ସ୍ତ୍ରୀ, ନିଜ ଛୁଆଙ୍କୁ ନେଇ ଚଳେଇବା ଏବଂ ବର୍ତ୍ତମାନ ଯୁଗରେ କଷ୍ଟସାଧ୍ୟ ହୋଇପଡ଼ିଛି ତାଙ୍କ ପକ୍ଷରେ। କେତେ ଦୂର ଅସୁବିଧାଟି ହେଇଛି, କେବେଠାରୁ ଅସୁବିଧା ହେଲାଣି ଏବଂ କେଉଁଭଳି ଭାବରେ କ'ଣ ରହିଥିଲା, ସବିଶେଷ ଆଲୋଚନା କରିବା। ବିଷ୍ଣୁ, ସ୍ୱାଗତ ଆପଣଙ୍କୁ। କେମିତି କେତେ ଦିନ ହେଲାଣି, କ'ଣ ହେଇଥିଲା ପ୍ରଥମେ କୁହନ୍ତୁ, କେମିତି ଜାଣିଲେ ଏବଂ ବର୍ତ୍ତମାନର ସିଚୁଏସନ୍ କ'ଣ ଅଛି?
ନମସ୍କାର ସମସ୍ତଙ୍କୁ। ମୁଁ ବିଷ୍ଣୁ ପ୍ରସାଦ ସାହୁ। ମୋର 8 ମାସ 9 ମାସ ହେବ କିଡ଼ନୀ ପ୍ରୋବ୍ଲେମ୍ ବାହାରିଲାଣି। ପ୍ରଥମେ ମୋର ଯେତେବେଳେ ମୁଁ ଗୋଟେ ଛୋଟ ଲୁଗା ଗୋଦାମରେ କାମ କରୁଥିଲି, ମୋର ଦେହ ମୋ ହଠାତ୍ ମୁଣ୍ଡ ବାନ୍ତି ପ୍ରାୟ ସମୟରେ ହୁଏ। ବାନ୍ତି ପ୍ରାୟ ସମୟ ହେବା ପରେ ମୁଁ ମେଡ଼ିସିନ ଖାଉଥିଲି, ମେଡ଼ିସିନ ଗ୍ୟାସ୍ ପାଇଁ ଖାଉଥିଲି। ଡକ୍ଟର ଗୋଟେ ଦିନ କଲେକ୍ସନରେ ଯାଇଥିଲି ଏମିତି ଗୋଟେ ଜାଗାକୁ, ସେଠି ମୁଣ୍ଡ କ'ଣ ହେଲା, ମୁଣ୍ଡ ବୁଲେଇବାରୁ ମୋତେ କିଛି ଲୋକମାନେ ଆଣିକି ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ। ଆଡ଼ମିସନ୍ କରିସାରିଲା ପରେ ଡକ୍ଟର ମୋତେ ସାକ୍ଷୀଗୋପାଳ ଡକ୍ଟର ରେଫର୍ କରିଦେଇଥିଲେ ପୁରୀକି। ପୁରୀରେ ସେଠି କିଛି ଦିନ ରହିଲା ପରେ ସେଠି ସେମାନେ ବିପି ମୋର ହାଇ ହେଇଯାଇଥିଲା। ସେଠି ସେମାନେ ମୋତେ ମେଡ଼ିସିନ ଦେଇକି ଛାଡ଼ିଥିଲେ, କିନ୍ତୁ ଜାଣିପାରିନଥିଲେ, ପରୀକ୍ଷା କରିଥିଲେ ଜାଣିପାରିନଥିଲେ। ତାପରେ କିଛି ଦିନ ପରେ ପୁଣି ସେମ୍ ପ୍ରୋବ୍ଲେମ୍ ହେଲା, ବାନ୍ତି ଫାନ୍ତି ଅଧିକ ହେଲା, ମୁଣ୍ଡ କ'ଣ ହେଲା। ତାପରେ ମୁଁ 2 3 ଜଣ ଏମିତି ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ ଦେଖେଇଥିଲି, ସେମାନେ ବି ଜାଣିପାରିନଥିଲେ। ତାପରେ ବହୁତ ମେଡ଼ିସିନ ଖାଇଲା ପରେ ଦିନକୁ ଦିନ ବହୁତ ଖରାପ ହେଲା ଦେହ। ତାପରେ ମୁଁ ଗୋଟେ ଡକ୍ଟର ମୋତେ ଟେଷ୍ଟ କରିବାକୁ, ସବୁ ଟେଷ୍ଟ କଲା ପରେ ସେଠି ମୋର କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା ବୋଲି ମୋତେ ବ୍ଲଡ଼ ଟେଷ୍ଟରୁ ଜଣାପଡ଼ିଲା କିଡ଼ନୀ ପ୍ରୋବ୍ଲେମ୍ ଅଛି। ତାପରେ ମୁଁ ମୋତେ କହିଥିଲେ ନେଫ୍ରୋଲୋଜି ଡକ୍ଟରଙ୍କୁ ଦେଖିବାକୁ। ମୁଁ ଯାଇକି ସମରେ ଦେଖେଇଥିଲି, ସେଠି ସେ ପରୀକ୍ଷା କରିଥିଲେ। ସବୁ ପରୀକ୍ଷା କଲା ପରେ ମୋ କିଡ଼ନୀ କହିଲେ 95% ତୁମର ଖରାପ ଅଛି, ତୁମେ ଡାୟାଲିସିସ୍ କର ନହେଲେ ଟ୍ରାନ୍ସପ୍ଲାଣ୍ଟ କର। ତାପରେ ସେଠି କିଛି ଦିନ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇବାକୁ ମୋ ପାଖରେ ପଇସା ପତ୍ର ନଥିଲା, କାରଣ ମୁଁ ଘରେ ବସିଯାଇଥିଲି। ଘରେ ବସିଲା ପଇସା ପତ୍ର ନଥିବାରୁ ମୁଁ ଯାଇକି କ୍ୟାପିଟାଲ ହସ୍ପିଟାଲରୁ ମେଡ଼ିସିନ କିଛି ଦିନ ଖାଇଲି। ସେଠି ଖାଇସାରିଲା ପରେ କ୍ୟାପିଟାଲ ମେଡ଼ିସିନ ମାଗଣା ମେଡ଼ିସିନ ଖାଇଲା ପରେ ମୋ ଦେହ ଦିନକୁ ଦିନ ବେଶୀ ଖରାପ ହେଇଗଲା। ତାପରେ ଏବେ ମୋ ପାଖରେ ଚାଲିବା ବୁଲିବା ସବୁ ପକ୍ଷେ ଅସୁବିଧା ହେଉଛି। ମୋ ଛୋଟ ଛୁଆଟେ ଘରେ ଚଳି, ମୁଁ 8 9 ମାସ ହେଲାଣି ଘରେ ବସିଲିଣି, ଟଙ୍କାଟେ ବି ଇନକମ୍ ନାହିଁ। ତାପରେ ଯେଉଁମାନେ କିଛି କିଛି ମାନେ ସାହାଯ୍ୟ କରୁଛନ୍ତି, ସେ ତା ଦ୍ୱାରା ମୁଁ ଚଳିବାକୁ ଚଳୁଛି, ଆଉ ବହୁତ ଅସୁବିଧାରେ ହିଁ ମୁଁ ରହୁଛି। ସମସ୍ତେ ଯଦି କିଛି କିଛି ହେଲ୍ପ କରିବେ, ହୁଏତ ମୋର ଟ୍ରାନ୍ସପ୍ଲାଣ୍ଟଟା ହେଇପାରିବ।
ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ଆମର ବିଷ୍ଣୁବାବୁଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଏଭଳି ରହିଛି, ଏଭଳି ସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ତାଙ୍କର ଦୁଇ ଗୋଟି କିଡନୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ବର୍ତ୍ତମାନ ତାଙ୍କର ଡାୟାଲିସିସ୍ ଚାଲିଛି। ଡାୟାଲିସିସ୍ ଅର୍ଥାତ୍ ପ୍ରତି 7 ଦିନରେ ଆମର ଯେଉଁ ଜଳୀୟ ଅଂଶ ଥାଏ, ଏଇ ଜଳୀୟ ଅଂଶକୁ କଢ଼ାଯାଏ, ନଚେତ୍ ନହେଲେ ଆମ ପେଟ ଫୁଲିବାର ସମ୍ଭାବନା ଥାଏ। ତ ବର୍ତ୍ତମାନ ତାଙ୍କର ମୁହଁ ପାଦ ଫୁଲିବା ଆରମ୍ଭ ହୋଇଛି, ଫଳରେ ଡାୟାଲିସିସ୍ ନିତ୍ୟାନ୍ତ ଆବଶ୍ୟକ। ସପ୍ତାହକୁ ଦୁଇଥର ସେ ଡାୟାଲିସିସ୍ କରୁଛନ୍ତି, ଯାହାର ମିନିମମ୍ 2000 ଟଙ୍କା ଏବଂ ଯିବା ଆସିବାର ଖର୍ଚ୍ଚ ଯଦି ଆମେ ଅନୁମାନିକ ହିସାବ କରିବା, ଗୋଟେ ଥର 3000 ଟଙ୍କା ମିନିମମ୍ ଭାବରେ ଖର୍ଚ୍ଚ ହେଉଛି। ଯଦି ଏହି ବ୍ୟକ୍ତି ବିଶେଷଙ୍କୁ କୌଣସି ବ୍ୟକ୍ତି ସହାୟତା କରିବେ, ତେବେ ନିଶ୍ଚିତ ପକ୍ଷେ ସେ ଉପକୃତ ହେବେ। ବର୍ତ୍ତମାନ ଆର୍ଥିକ ସହାୟତାରେ ସେ ଯୁଝି ହେଉଛନ୍ତି, ଅନ୍ୟପଟରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ପରିବାର ଚଳାଇବା ବି ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ତେବେ ସମସ୍ତଙ୍କୁ ଅନୁରୋଧ, ଯଦି ବର୍ତ୍ତମାନ ତାଙ୍କର ଧର୍ମପତ୍ନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଧର୍ମପତ୍ନୀ ବର୍ତ୍ତମାନ କିଡନୀ, ଯେଉଁ ଗୋଟେ କିଡନୀ ଅଛି, ସେ ଦେବାକୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ରାଜି ଅଛନ୍ତି, କିନ୍ତୁ ଅପରେସନ୍ ବାବଦରେ ପାଖାପାଖି 10 ଲକ୍ଷ ଟଙ୍କା, ଯାହା ଡକ୍ଟର କହିଛନ୍ତି, 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଏହି ଖର୍ଚ୍ଚ କେଉଁଭଳି ଭାବରେ ହେବ, ବର୍ତ୍ତମାନ ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ସରକାରଙ୍କ ତରଫରୁ ସହାୟତା ଦିଆଯାଇପାରିବ, ସହାୟତା ରାଶି ମୁଖ୍ୟମନ୍ତ୍ରୀ ରିଲିଫ ଯେଉଁ ଫଣ୍ଡ ରହିଛି, ସେ ରିଲିଫ ଫଣ୍ଡରୁ 15,000 ଟଙ୍କା ସାହାଯ୍ୟ ମିଳିଛି। ମାତ୍ର 15,000 ଟଙ୍କା ସମୁଦ୍ରକୁ ଶଙ୍ଖେ ଭଳି ଆମକୁ ଅନୁମାନ ହେଉଛି। ଏଠି ବଡ଼ କଥା ହେଉଛି କେଉଁଭଳି ଭାବରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ଯେଉଁ କରାଯିବ ବା କିଡନୀ ପ୍ରତିରୋପଣ କରାଯିବ, ଏହି ପ୍ରତିରୋପଣ ପାଇଁ ଯେଉଁ ଆର୍ଥିକ ରାଶି 10 ଲକ୍ଷ ଟଙ୍କା କେଉଁଠୁ ଆସିବ, କେମିତି ହେବ, ଏଇଟା ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିବା ବି ସାମାନ୍ୟ ମାନେ ୟା ଦେହରେ କୌଣସି ଦୋଧା ନାହିଁ, କାରଣ 10 ଲକ୍ଷ ଟଙ୍କା ଯଦି ତାଙ୍କ ପାଖରେ ଥାନ୍ତା ତାହେଲେ ସେ କରିସାରନ୍ତେ, କିନ୍ତୁ ପରିସ୍ଥିତିରେ ବନ୍ଧା ହୋଇଛନ୍ତି। ଆର୍ଥିକ ସହାୟତା ତାଙ୍କୁ ଯଦି ସେ ନିର୍ଭର କରୁଛନ୍ତି, ଯଦି କୌଣସି ସହୃଦୟ ବ୍ୟକ୍ତି ଆପଣମାନେ ଦେଖୁଛନ୍ତି ଆମର ଏ ଖବର, ଯଦି ଆପଣଙ୍କର ଛୋଟିଆ ସହାୟତାଟି ତାଙ୍କ ପାଖରେ ପହଞ୍ଚି ପାରିବ, ତେବେ ସେ ନିଶ୍ଚିତ ଯଦି 4.5 କୋଟି ଓଡ଼ିଆ ଆମେ ଯଦି କହିବା, ଓଡ଼ିଶାରେ 4.5 କୋଟି ଓଡ଼ିଆ ରହୁଛନ୍ତି, ସମସ୍ତେ ଯଦି ଟଙ୍କାଟି ଗୋଟିଏ ଟଙ୍କାଟେ ଆପଣ ଦେଇପାରିବେ, ତେବେ ନିଶ୍ଚିତ ପକ୍ଷେ ଏହି ପରିବାର ବର୍ତ୍ତମାନ ଯେଉଁ କ୍ରନ୍ଦନ ରତରେ ଅଛନ୍ତି ସେ ପୁଣି ହସି ଉଠିବେ। ସିଧାସଳଖ ଆଲୋଚନା କରିବା, ତାଙ୍କର ଧର୍ମପତ୍ନୀ ଅଛନ୍ତି। ଆପଣ ଦେଖୁଥିବେ ଆଖିରେ ଧାର ଆସୁଛି, ଆଖିରେ ଲୁହ ଆସୁଛି। ଏଇ ସେହି ଆଖିର ଲୁହ ଯାହା ତାଙ୍କର ସ୍ୱାମୀ ପାଇଁ ଗୋଟିଏ ଧାର, ଆପଣଙ୍କର ଗୋଟିଏ ଭଲ ପାଇବା, ଆପଣଙ୍କର ସାମାନ୍ୟ କିଞ୍ଚିତ ସାହାଯ୍ୟ ତାଙ୍କର ପରିବାରକୁ ସମ୍ପୂର୍ଣ୍ଣ ଭାବେ ପୁଣି ହସ ଖୁସିକି ଫେରି ଆଣିବ। କ'ଣ କହିବାକୁ ଚାହିଁବେ ସାରା ଓଡ଼ିଶାବାସୀଙ୍କୁ?
ମୋର ଓଡ଼ିଶାବାସୀଙ୍କୁ ନମସ୍କାର। ଯଦି ସହଯୋଗର ହାତ ବଢ଼ାନ୍ତି, ମୋ ସ୍ୱାମୀ ହୁଏତ ବଞ୍ଚିପାରନ୍ତି। ଯଦି ଇଏ ମୋ ସ୍ୱାମୀ କିନ୍ତୁ ବଞ୍ଚେଇ ଦିଅନ୍ତୁ, ତାକୁ ସମସ୍ତଙ୍କର ସହଜରେ ହାତ ବଢ଼େଇଲେ ମୋ ସ୍ୱାମୀ ହୁଏତ ମୁଁ ଫେରି ପାଇବି।
ଆକୁଳ ନିବେଦନ ଶୁଣୁଥିଲେ। ଆଶା କରିବୁ ସମସ୍ତ ଓଡ଼ିଶାବାସୀଙ୍କୁ ଆଜିର ଓଡ଼ିଶା ଟିମ୍ ପକ୍ଷରୁ ମୁଁ ଅନୁରୋଧ କରୁଛି ଏବଂ ଆପଣଙ୍କୁ ମଧ୍ୟ ଯେଉଁ ପରିବାର ପାଇଁ ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଏହି ପରିବାର ପକ୍ଷରେ ଏହି ପରିବାରକୁ ଯଦି ପୁଣି ଆପଣଙ୍କର ଛୋଟିଆ ସାହାଯ୍ୟଟି ପୁଣି ହସ ଖୁସି ଭରି ଉଠିବ। ବିଭିନ୍ନ ଜାଗାକୁ ଯାଇଛନ୍ତି, ବିଭିନ୍ନ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି, ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ମିଶିଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। କିଛି କିଛି ବ୍ୟକ୍ତି ବିଶେଷ ଆସୁଛନ୍ତି, କିଛି କିଛି ସଂଗଠନ ଆସି ସାହାଯ୍ୟ ରାଶି ଦେଉଛନ୍ତି, କିନ୍ତୁ ସେ ସାହାଯ୍ୟଟି ସମୁଦ୍ରକୁ ଶଙ୍ଖେ ସହିତ ରହିଛି। ଯଥାଶୀଘ୍ର ଯଦି ଆମର ଏ ଖବର ପ୍ରସାରଣ ପରେ ଯଦି କୌଣସି ବି ଭାଇମାନେ କିଏ ବି ଯଦି କୌଣସି ଜନପ୍ରତିନିଧି ହୁଅନ୍ତୁ କିମ୍ବା ସହୃଦୟ ସହିତ ଆପଣ ଯଦି କିଛି ଏ ପରିବାରକୁ ସାହାଯ୍ୟ ସହଯୋଗ କରି କିଛି ଆର୍ଥିକ ସହାୟତା କରିବେ, ତେବେ ନିଶ୍ଚିତ ଏ ପରିବାରଟି ହସି ଉଠିବ। ସେଇ ଆକୁଳ ନିବେଦନ କରିବୁ। ଆଉ ଗୋଟିଏ କଥା କହିବାକୁ ଚାହିଁବୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆମେ ଆପଣଙ୍କୁ ଦେବାକୁ ଚାହିଁବୁ, ବା ତାଙ୍କର ନାଁ କ'ଣ ରହିଛି ବା ଫୋନ୍ପେ ନମ୍ବର ଆମେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ଚାହିଁବୁ। ଆପଣଙ୍କୁ ବିଷ୍ଣୁ ପ୍ରସାଦ ସାହୁଙ୍କର ବ୍ୟାଙ୍କ ଡିଟେଲ୍ସ ଦେବାକୁ ଚାହିଁବୁ। ଏଇ ଖାତାଟି ହେଉଛି ବିଷ୍ଣୁ ବାବୁଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ଖାତାଟି ରହିଛି। ଖାତାରେ ନମ୍ବର ରହିଛି, ଆକାଉଣ୍ଟ ନମ୍ବର ଆପଣଙ୍କୁ ସମସ୍ତଙ୍କୁ କହି ରଖୁଛୁ, 5173101100003049। ଆଉ ଥରେ କହି ରଖୁଛୁ, 5173101100003049। ଏବଂ IFSC code କହି ରଖିବୁ BKID0005173। ଆଉ ଥରେ କହି ରଖୁଛୁ, IFSC code ହେଉଛି BKID0005173। ଆପଣ ଏହି ଆକାଉଣ୍ଟ ନମ୍ବରରେ ଆପଣ ବିଷ୍ଣୁ ପ୍ରସାଦ ସାହୁଙ୍କୁ ସାହାଯ୍ୟ ସହଯୋଗ ଆର୍ଥିକ ସହାୟତା କରିପାରିବେ। ଏବଂ ବ୍ରାଞ୍ଚ ରହୁଛି ସାକ୍ଷୀଗୋପାଳ ବ୍ରାଞ୍ଚ ରହିଛି। ଆପଣ ଏହି ବ୍ରାଞ୍ଚ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦେଇ ଆପଣ ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବେ। ଆମ ସହିତ ତାଙ୍କର ମାଉସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ସମସ୍ତ ଓଡ଼ିଶାବାସୀମାନଙ୍କୁ ମୋର ନମସ୍କାର। ବିଷ୍ଣୁ ପ୍ରସାଦ ପୁଅ ବିଷ୍ଣୁ ପ୍ରସାଦ ସାହୁ, ସିଏ ହେଉଛନ୍ତି ମୋର ପୁତୁରା।
ପିଲାଟି ଦିନରୁ ବାପ ନାହିଁ, ବାପ ନାହିଁ। ବର୍ଷକର ହେଇଥିଲା ବାପ ମରିଗଲା। ଯେତେବେଳେ 30 ବର୍ଷ ହେଇଛି ବି ମା ମରିଗଲା। 34 ବର୍ଷ ହେଲା ବେଳକୁ ତାର କିଡନୀ ରୋଗରେ ପୀଡ଼ିତ। ଭଗବାନ ଏତେ ସହାୟତା ତାକୁ ଦୁଃଖ ଦେଉଛନ୍ତି, କିନ୍ତୁ ସିଏ ରୋଗରେ ପୀଡ଼ିତ ହେଉଛି। ଡକ୍ଟର କହିଛନ୍ତି 10 ଲକ୍ଷରୁ 12 ଲକ୍ଷ ତାର କିଡନୀ ଖରାପ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁକା ଯୋଗାଡ଼ କରିବାକୁ କହିଛନ୍ତି, କିନ୍ତୁ ଯୋଗାଡ଼ ହେଇପାରୁନି। ଭଗବାନ ଜଗନ୍ନାଥଙ୍କୁ ମୁଁ ନିବେଦନ କରୁଛି, କିନ୍ତୁ ତାକୁ ଭଲ କରିବେ, ଭଲ କରିବେ। କିନ୍ତୁ ତାର କିଡନୀ ଟ୍ରାନ୍ସଫର୍ ପାଇଁକା ସରକାର ହଉ, ବେସରକାର ହଉ, NGO ସଂସ୍ଥା ହଉ, ସମସ୍ତଙ୍କୁ ମୋର ଅନୁରୋଧ କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, କିନ୍ତୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ଆପଣ ଶୁଣୁଥିଲେ ପରିବାର ସଦସ୍ୟଙ୍କ ପକ୍ଷରୁ ସେଇ ଗୋଟିଏ ଆକୁଳ ନିବେଦନ ସାରା ଓଡ଼ିଶାବାସୀଙ୍କୁ। ଏହି ଆଜିର ଓଡ଼ିଶା ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଏହି ଅସହାୟ ପରିବାରକୁ ଆପଣଙ୍କର ଛୋଟିଆ ସାହାଯ୍ୟଟି ତାଙ୍କ ପରିବାରରେ ପୁଣି ହସ ଫେରାଇ ଦେବ। ଏତିକି ଶେଷରେ ପୁଣି ଥରେ ଅନୁରୋଧ କରୁଛୁ, ଦୟାକରି ଆପଣ କିଛି ଆର୍ଥିକ ସାହାଯ୍ୟ କଲେ ତାଙ୍କ ପରିବାର ହସି ଉଠିବ। ସେତେବେଳେ ଯାଏ ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।